ମାଲକାନଗିରି ନେହେରୁ ଯୁବକେନ୍ଦ୍ର ସଂଗଠନର ସହଯୋଗରେ 7 ଦିନିଆ ଆଦିବାସୀ ଯୁବ ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖିବା ଏ ସମ୍ପର୍କରେ ଏକ ରିପୋର୍ଟ।
ମାଲକାନଗିରି ନେହେରୁ ଯୁବକେନ୍ଦ୍ର ସଂଗଠନ ସହଯୋଗରେ 7 ଦିନିଆ ଆଦିବାସୀ ଯୁବ ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଏସ୍ଏଫ୍ ଡିଆଇଜି ଶୈଳେନ୍ଦ୍ର କୁମାର ସିହ୍ନା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ମାଲକାନଗିରିର 38 ଜଣ ଯୁବତୀଙ୍କ ସମେତ ମୋଟ 70 ଜଣ ଯୁବକ ଯୁବତୀ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି। ମାଥିଲି ଓ ଚିତ୍ରକୋଣ୍ଡା ଅଞ୍ଚଳର ଏହି ଯୁବକ ଯୁବତୀମାନେ ଜାତୀୟ ମୂଲ୍ୟବୋଧ ଏବଂ ଦେଶାତ୍ମବୋଧ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସୀମା ସୁରକ୍ଷା ବାହିନୀ ଏବଂ ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି। ଏହି ଗସ୍ତ କାଳରେ ଯୁବକ ଯୁବତୀମାନେ ଅହମ୍ମଦାବାଦ ବୁଲି ଦେଖିବା ସହ ଗୁଜୁରାଟ ରାଜ୍ୟପାଳ, ଗୁଜୁରାଟ ମନ୍ତ୍ରିମଣ୍ଡଳର ସଦସ୍ୟ, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷ, ଚଳଚ୍ଚିତ୍ର ଓ ଟେଲିଭିଜନ ତାରକା ପ୍ରମୁଖଙ୍କୁ ଭେଟିବେ। ଯୁବ ବିନିମୟ କାର୍ଯ୍ୟକ୍ରମ ତଫସିଲଭୁକ୍ତ ଜନଜାତି ପିଲାମାନଙ୍କ ଜ୍ଞାନ ଓ ଅନୁଭୂତି ହାସଲରେ ସହାୟକ ହେବ।
ଗୁଜୁରାଟର ଅହମ୍ମଦାବାଦଠାରେ ବୁଲିବାକୁ ଯାଉଛି। ସେଠାରେ ବିଭିନ୍ନ ପ୍ରକାର କଟଗୃହ, ଶିଳ୍ପ କାରଖାନା ଆଉ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି। ମୁଁ ସେଠାରେ ବୁଲିବି ଆଉ ସେଠାକାର ଭାଷା ଆଉ କଲଚର୍ ବିଷୟରେ କିଛି ଶିଖିବି ଆଉ ଆସିକି ଗାଁର ଲୋକଙ୍କୁ ଆମ ଭାଷାରେ ମୁଁ ବୁଝେଇବି। ଏଥିପାଇଁ ମୁଁ ବିଏସ୍ଏଫ୍ ସାର୍ ଓ ନେହେରୁ ଯୁବ କେନ୍ଦ୍ର ମାଲକାନଗିରିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୁଜୁରାଟ ଖାଲି ନାଁ ଶୁଣିଥିଲୁ, କିନ୍ତୁ ଆମେ ଦେଖିବାକୁ ଯାଉଛୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ବିଏସ୍ଏଫ୍ ଯୁବା କେନ୍ଦ୍ରକୁ ଧନ୍ୟବାଦ ଦେଉଛି।
ମୁଁ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ବାହାରକୁ ବୁଲିବାକୁ ଯାଉଛି। ଗୁଜୁରାଟରେ ସେଠାକାର ବହୁତ ଶିଳ୍ପାଞ୍ଚଳ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ଦେଖିବାକୁ ଯାଉଛୁ ଏବଂ ସେଠାକାର ଭାଇ ଓ ଭଉଣୀମାନଙ୍କ ସହିତ ମିଶିକି ତାଙ୍କ କଲଚରାଲ ପ୍ରୋଗ୍ରାମ ଏବଂ ସେମାନଙ୍କର ଭାଷା ଚାଲିଚଳନ ଶିଖିକି ଆମେ ଆସିବୁ।
ପ୍ରଥମ କରି ଭାରତର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ସୁବିଧା ମିଳିଛି। ଉଦାହରଣ ସ୍ୱରୂପ ଆମେ ଜାଣୁଛୁ ଯେ ଗୁଜୁରାଟର ବିଶାଳକାୟ ଷ୍ଟାଚ୍ୟୁ ଅଫ୍ ୟୁନିଟି, ତତ୍ ସହିତ ସେଠାକାର ଶିଳ୍ପକେନ୍ଦ୍ର ଓ ବଡ଼ ବଡ଼ କୋଠାଘର ମଧ୍ୟ ଦେଖିବାର ସୁଯୋଗ ସୁବିଧା ମିଳିଛି। ଏହିସବୁ ସୁଯୋଗ ସୁବିଧା ଉପଲବ୍ଧ କରାଇଥିବା ବିଏସ୍ଏଫ୍ ତତ୍ ସହିତ ନେହେରୁ ଯୁବ କେନ୍ଦ୍ର ସହପାଠୀମାନଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଚଳିତ ମାସ 16ରୁ 22 ତାରିଖ ପର୍ଯ୍ୟନ୍ତ ମାଲକାନଗିରିର ପିଲାମାନେ ଅହମ୍ମଦାବାଦ ଯୁବ ବିନିମୟ କାର୍ଯ୍ୟକ୍ରମରେ ରହିବେ।